ତାରା, ତୁ ଏଠି?
ଦାଦା, ତମେ ମୋ କେସ୍ ସଲ୍ଭ କରିବ କି? ମୁଁ ତରୁଣଙ୍କଠୁ ଡିଭୋର୍ସ ନେବାକୁ ଚାହେଁ। ଦାଦା, ତମେ ମତେ ତରୁଣଙ୍କ ପାଖରୁ ଡିଭୋର୍ସ କରେଇଦବ ପ୍ଲିଜ।
ତାରା, ଏସବୁ କ'ଣ ମା? ତୁ ମତେ ଏତେ ବଡ଼ କଥା କେମିତି କହିପାରୁଛୁ? ନାଇଁ ତାରା, ମୁଁ ଏମିତି କାମ କେବେ ବି କରିପାରିବିନି।
ଦାଦା, ତମେ ମତେ ସବୁବେଳେ କହୁଥିଲ କି ମୁଁ ତମକୁ ହେଲ୍ପ କରୁଛି ବୋଲି, ଆଉ ମତେ ଯେତେବେଳେ ବି ଯାହା ହେଲ୍ପ ଦରକାର ପଡ଼ିବ ତମେ ମତେ ହେଲ୍ପ କରିବ ବୋଲି। ତାହେଲେ ପ୍ଲିଜ ଦାଦା, ମତେ ଆଜି ହେଲ୍ପ କରିଦିଅ ନା। ତମେ ମତେ ତମ ଝିଅ ବୋଲି ଭାବ ନା? ହଁ, ତାହେଲେ ଆଜି ତମ ଝିଅ ଉପରେ ଗୋଟେ ଦୟା କରିଦିଅ ନା ଦାଦା, ପ୍ଲିଜ। ମତେ ତରୁଣଙ୍କଠୁ ଡିଭୋର୍ସ କରେଇ ଦିଅ।
କେମିତି ମା? ଆରେ କେମିତି ମୁଁ ଏସବୁ କରିବି? ମୁଁ ବୋଧେ ଏ ଦୁନିଆର ପ୍ରଥମ ବାପା ହେବି ଯିଏ ନିଜ ହାତରେ ନିଜ ପୁଅ ବୋହୂର ଡିଭୋର୍ସ କରିବ। ନାଇଁ ମା, ଭଗବାନ ଏଥିପାଇଁ ମତେ କେବେ ବି କ୍ଷମା କରିବେନି। ମତେ ଲାଗୁଛି ମୁଁ ଓକିଲାତି କରି ବହୁତ ବଡ଼ ଭୁଲ କରିଦେଇଛି।
ଦାଦା, ଡିଭୋର୍ସ ତ କେବଳ ମୁଁ ଚାହୁଁଛି ନା? ଯଦି ମୁଁ ଡିଭୋର୍ସ ଚାହୁଁଛି ତାହେଲେ ଏଥିରେ ଆଉ କାହାର କ'ଣ ପ୍ରୋବ୍ଲେମ ରହିବ? ପ୍ଲିଜ ଦାଦା, ତମକୁ ମତେ ତରୁଣଙ୍କଠୁ ଡିଭୋର୍ସ କରେଇବାକୁ ହିଁ ପଡ଼ିବ।
ତାରା, ଆ ମା।
ତାରା, ତମେ ଫେରି ଆସିଲ, ବହୁତ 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 ଭଲ ହେଲା। ମୁଁ ଜାଣିଥିଲି ତାରା, ତମେ ତମ ଭୁଲକୁ ବୁଝିପାରିବ ଆଉ ତମେ ଫେରି ଆସିବ। ମୁଁ ଜାଣିଛି ତାରା, ଯାହା ସବୁ ହେଇଯାଇଛି ସେସବୁ ତ ଆଉ ଠିକ୍ କରିହେବନି, ହେଲେ ଆମେ ପୁଣି ଥରେ ତ ଏକ ହେଇପାରିବା ନା? ଆମ ସମ୍ପର୍କକୁ ଆଉ ଥରେ ଗୋଟେ ଚାନ୍ସ ତ ଦେଇପାରିବା ନା?
ତରୁଣ, ତମେ ମତେ ଭୁଲ ବୁଝୁଛ। ମୁଁ ଏଠି ତମ ସହ ରହିବାକୁ ଆସିନି କି ତମ ସହ ସମ୍ପର୍କ ଯୋଡ଼ିବାକୁ ଆସିନି, ବରଂ ମୁଁ ଏଠି ତମ ସହ ସମ୍ପର୍କ ଛିଡ଼େଇବାକୁ ଆସିଛି। ଏବେ ମୁଁ ନୁହଁ, ତମ ସହିତ ମୋ ଲୟର କଥା ହେବେ।
ତରୁଣ, ତାରା ତୋଠୁ ଡିଭୋର୍ସ ଚାହୁଁଛି। ମୁଁ ଡିଭୋର୍ସ ପେପର ରେଡ଼ି କରିଦେଇଛି। ତାରା ଆଉ ତୁ ସାଇନ୍ କଲା ପରେ ମୁଁ କୋର୍ଟରେ ସବମିଟ୍ କରିଦେବି।
ପ୍ରତାପ, ପ୍ରତାପ, ତମେ କ'ଣ ପାଗଳ ହେଇଯାଇଛ? ତମ ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କ'ଣ? ତମେ ମୋ ପିଲାମାନଙ୍କର ଡିଭୋର୍ସ କରୁଛ? ପ୍ରତାପ, ଏମାନେ ତମ ପୁଅ ବୋହୂ, ଆଉ ତମେ ତମ ନିଜ ହାତରେ ତମ ପୁଅ ବୋହୂର ସଂସାରକୁ କେମିତି ଭାଙ୍ଗି ଦେବାକୁ ଚାହୁଁଛ?
ଏଇଟା ମୋ ପ୍ରଫେସନ୍, ଏଥିରେ ମୁଁ କିଛି ବି କରିପାରିବିନି। ଆଉ ବର୍ତ୍ତମାନ ତାରା ମୋ କ୍ଲାଏଣ୍ଟ, ସେଥିରେ ମୁଁ କିଛି ବି କରିପାରିବିନି।
ତାରା, ନାଇଁ ତାରା, ପ୍ଲିଜ ତୁ ସେମିତି କରନି ରେ ମା। ଶୁଣ, ଆଉ ଥରୁଟେ ତ ଅନ୍ତତଃ ଭାବିକି ଦେଖ ପ୍ଲିଜ। ତାରା ଶୁଣ, ଆମେ ନା ଏଇ ସବୁ ସମସ୍ୟାକୁ ନା ଆମେ ଏଇଠି ଶେଷ କରିଦେବା। ହଁ।
ନାଇଁ ମା, ଭୁଲ ଠିକର ବିଚାର କରିବା ଏବେ ସମୟ ନୁହଁ, ବହୁତ ଡେରି ହେଇଯାଇଛି, ସବୁ କିଛି ଶେଷ ହେଇଯାଇଛି। ତାହେଲେ କାହିଁକି ବା, କାହିଁକି ମୁଁ ସେ ସମ୍ପର୍କକୁ କେବଳ ନା ପାଇଁ ରଖିବି? ଯୋଉ ସମ୍ପର୍କ ଛିଡ଼ି ସାରିଛି ସେ ସମ୍ପର୍କ ଆଉ କେବେ ବି ଯୋଡ଼ି ହବନି। ବାକି ଯାହା ଏ ପେପରରେ ମୋହର ଲାଗିବାର ବାକି ଅଛି, ଆଉ ସେଇଟା ବି ଆଜି ହେଇଯିବ।
ତାରା, ଜୀବନରେ ଏତେ ବଡ଼ ନିଷ୍ପତ୍ତି ଏମିତି ନିଆଯାଏନି। ଆଉ ଥରେ ଅନ୍ତତଃ ଭଲ ଭାବରେ ଭାବିକି ଦେଖ ମା, ପ୍ଲିଜ ତାରା।
ସବୁ କିଛି ସରିଯାଇଛି ମା, ମୋ ଦିଦି ସହିତ ମୋର ଏ ଘରେ ଥିବା ସମ୍ପର୍କ ତୁଟି ଯାଇଛି, ଆଉ କିଛି ନାହିଁ ମା, ଆଉ ଭାବିବା ପାଇଁ କିଛି ବି ବାକି ନାହିଁ। ହେଲେ ମା, ତମେ ମତେ ତ ତମ ଝିଅ ପରି ବହୁତ ଭଲ ପାଇବା ଦେଇଛ, କିନ୍ତୁ ମା ସେ ଭଲ ପାଇବାକୁ ତମେ କେବେ ବି ଘୃଣାରେ ବଦଳେଇ ଦବନି। ପ୍ଲିଜ ମା, ପ୍ଲିଜ। ଏବେ ମୁଁ ସାଇନ୍ କରିଦେଲି, ଆଉ ତମେ ପେପରରେ ସାଇନ୍ କରିଦେଲି, ଆମ ଭିତରେ ଥିବା ସବୁ ସମ୍ପର୍କ ଆଜି ତୁଟିଯିବ। ଆମ ଦି ଜଣଙ୍କ ରାସ୍ତା ବାସ୍ ଏଇ ଯାଏ ହିଁ ଥିଲା, ଆଉ ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ନା ତରୁଣ, ତମେ ମତେ ଆଉ ଅଟକାଅନି। ନା ଆମେ କେବେ ଏକାଠି ହେଇପାରିବା, ନା ପାଦରେ ପାଦ ମିଶେଇ ଆମେ ଆଗକୁ ଚାଲିପାରିବା।
ତାରା, ତମେ ମତେ କଥା ଦେଇଥିଲ।
ଭୁଲ ଥିଲି, ମୁଁ ଜାଣିନଥିଲି ଯେ ଯାହା ସହିତ ମୁଁ ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇଥିଲି, ଆଜି ତାରି ପାଇଁ ମୁଁ ମୋ ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତିକୁ ହରେଇ ବସିବି ବୋଲି। ତମ ପାଇଁ ମୁଁ ବହୁତ କିଛି ହରେଇ ସାରିଛି ତରୁଣ, ହେଲେ ଏବେ ଆଉ ନୁହଁ। ଆଉ ଯଦି ମୁଁ ଏଠି ରୁହେ ତାହେଲେ ପ୍ରତି ମୁହୂର୍ତ୍ତରେ ମୋ ଦିଦିର କଷ୍ଟ ମୋ ଆଖି ଆଗରେ ନାଚି ଉଠିବ, ଆଉ ଯୋଉଟାକି ମୁଁ ସହିପାରିବିନି। ଆଉ ତମ ଚେହେରା ଦେଖିଲେ ମତେ ମୋ ଦିଦିକୁ ହରେଇବାର କଷ୍ଟ ବେଶୀ ଅନୁଭବ ହବ, ଯୋଉଟାକି ମୁଁ ସହିପାରିବିନି ତରୁଣ।
ତାରା, ଏ କାଗଜ କେବେ ବି ଆମ ସମ୍ପର୍କକୁ ଅଲଗା କରିପାରିବନି। ମୁଁ ଏଥିରେ କେବେ ବି ସାଇନ୍ କରିବିନି। ନା ତମେ ମତେ କେବେ ଭୁଲି ପାରିବ, ନା ମୁଁ ତମକୁ କେବେ ଭୁଲି ପାରିବି। ପ୍ରତି ମୁହୂର୍ତ୍ତରେ ତମେ ମତେ ତମ ପାଖରେ ପାଇବ। ନିଜ ଆଖି ସାମ୍ନାରୁ ସିନା ମତେ ଦୂରେଇ ଦବ, ନିଜ ମନରୁ ନିଜ ମନରୁ ମତେ କେମିତି ଦୂରେଇବ କୁହ, କୁହ ତାରା। ତାରା, ତମେ ପାରିବନି। ତମ କଠୋର ମନ ଦିନେ ନା ଦିନେ ବୁଝିପାରିବ କି ତମେ ଭୁଲ କରୁଥିଲ ବୋଲି। ପ୍ଲିଜ ତାରା, ତମେ ଏମିତି କରନି, ପ୍ଲିଜ ପ୍ଲିଜ।
ବହୁତ ଡେରି ହେଇସାରିଛି। ଆଉ କେବେ ବି ମୁଁ ତମ ମୁହଁକୁ ବୁଲିକି ଚାହିଁବିନି। ଆମ ସମ୍ପର୍କ କେବେ ବି ଗଢ଼ିବନି, କେବେ ବି ନୁହଁ।
ଦୁନିଆ ପଥର, ଏଠି ଜୀବନ ଖେଳ।
ମୁଁ ତମକୁ ବାଧ୍ୟ କରିଦେବି ପୁଣି ଥରେ ମୋ ପାଖକୁ ଫେରି ଆସିବାକୁ। ଆମ ଦି ଜଣଙ୍କ ସମ୍ପର୍କ କେବେ ବିଛିଡ଼ିବନି।
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ତାରା, ଦିଦି, ଦିଦି, ତୁ ଫେରି ଆସିଛୁ। ଛାଡ଼ ମତେ, ମତେ ଯିବାକୁ ଦିଅ। ମୋ ଦିଦି ମତେ ଡାକୁଛି, ଛାଡ଼ ମତେ ଦିଦି।
କ'ଣ କରୁଛ ଏସବୁ?
ଛାଡ଼ ମୋ ହାତ। ମୋ ଦିଦି ମତେ ଡାକୁଛି, ମତେ ଯିବାକୁ ଦିଅ, ଛାଡ଼।
ସେଠି କେହି ନାହାନ୍ତି, କେହି ବି ନାହାନ୍ତି।
ଏବେ ଥାଳିଟା ନିଅନ୍ତୁ, ପିଲାକୁ ଦିଅନ୍ତୁ। ଏବେ ପିଲାକୁ ଏ ଥାଳି ଧରାଅ, ସେ ଏଥିରୁ ଗୋଟେ ଜିନିଷ ଧରିବ। ତମେ ମନ କାହିଁ ଦୁଃଖ କରୁଛ ମା? ୟା ମାନେ କ'ଣ ଜାଣିଛ? ସେ ବହୁତ ଷ୍ଟ୍ରଙ୍ଗ ହବ, ସବୁବେଳେ ସେ ତମକୁ ସାହସ ଦବ।
ଆରେ ବା, ମୋ ଲାଡଲି ଏବେଠୁ ଖଡ଼ି ଧରିଲାଣି। ଦେଖିବ ବଡ଼ ହେଲେ ବହୁତ ସାରା ପାଠ ପଢ଼ିବ। ଭଗବାନ କରନ୍ତୁ ବଡ଼ ହେଇକି ସମସ୍ତଙ୍କ ନାଁ ରଖ।
ହେ ପ୍ରଭୁ, ମୋର ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ତାରିଣୀକୁ ଆପଣ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଜୀବନରେ କେବେ ବି ନ ହାରି ସବୁବେଳେ ସତ୍ୟର ସାମ୍ନା କରୁ।
ତାରା, ତୁ କାନ୍ଦୁଛୁ କ'ଣ ପାଇଁ? ଓହୋ, ବୁଝିଲି, ସିଏ ସୁନା ଧରିଲାନି ବୋଲି ତୁ କାନ୍ଦୁଛୁ ନା? ହେଲେ ତାର ଏ ଗୁଣ ଦେଖି ମୁଁ ଭାବୁଛି ସେ କାହା ପରି ହବ କେଜାଣି?
ମୋ ଦିଦି ପରି, ମୋ ଦିଦିର ଛାଇ ଇଏ।
ସେତିକି ଥାଉ ଥାଉ, ଚାଲ ବେବିକୁ ସମସ୍ତେ ଅନ୍ନପ୍ରାଶନ ଦବା।
ତରୁଣ, ତରୁଣ, ଉଠ ବାବା। ଧନ, ତୋ ପାଇଁ ମୁଁ ଖାଇବାକୁ ଆଣିଛି, ନେ।
ନାଇଁ ମା, ମୋର ଇଚ୍ଛା ନାହିଁ ଖାଇବା ପାଇଁ।
ଚାଲିଯା, ସମସ୍ତଙ୍କ ପରି ତୁ ବି ମତେ ଛାଡ଼ିକି ଚାଲିଯା। ତୁ ଚାହୁଁଛୁ ନା ମୁଁ ମରିଯାଏ ବୋଲି? ମରିଯିବି, ବଞ୍ଚିକି ରହିଲେ ସିନା ତୋର ଏଇ ଅବସ୍ଥା ମୁଁ ଦେଖିବି। ତରୁଣ, ନା ତୁ କାହା ସାଙ୍ଗରେ ଭଲରେ ଦିପଦ କଥାବାର୍ତ୍ତା ହଉଛୁ, ନା ଡାଇନିଂକୁ ଖାଇବାକୁ ଯାଉଛୁ। ଯେବେଠୁ ତୁଷାର ଆଉ ତାରିଣୀ ଗଲେଣି, ସେବେଠୁ ଏ ଘର ଆଉ ଘର ହେଇକି ନାହିଁ ରେ ବାବା। ତୁ ଯଦି ଏମିତି ଚୁପଚାପ ହେଇକି ରହିବୁ, କାହାକୁ କିଛି ନ କହିବୁ, ତାହେଲେ ଆମେ ମାନେ କାହା ମୁହଁ ଚାହିଁକି ବଞ୍ଚିବୁ?
ଦେଖ ମା, ମୁଁ ଯେତେ ଚେଷ୍ଟା କଲେ ବି ସେ ଘଟଣାକୁ ଭୁଲି ପାରୁନି। ନା ମୁଁ ଭାଇ ଭାଉଜଙ୍କୁ ଭୁଲ ମାଗିପାରିଲି, ନା ତାରାଙ୍କ ମନରେ ଥିବା ସେ ଭୁଲ ଧାରଣାକୁ ମୁଁ ଦୂର କରିପାରିଲି। ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ଦୋଷୀ ହେଇଛି। ତମେ କୁହ ମା, ମୁଁ ଏବେ କ'ଣ କରିବି?
ଦେଖ ବେଟା, ତତେ ପଛ କଥା ସବୁ ଭୁଲି ଆଗକୁ ବଢ଼ିବାକୁ ହବ। ତତେ କଣ୍ଟାକ୍ଟ କରିଥିବା ସବୁ ମ୍ୟୁଜିକ୍ କମ୍ପାନୀର ଲିଷ୍ଟ ଏଥିରେ ଅଛି, ସେମାନଙ୍କ ପ୍ରୋଗ୍ରାମ ସିଡ୍ୟୁଲ୍ ଆଉ ଡିଟେଲ୍ସ ବି ଏଥିରେ ଅଛି। ଏସବୁ ଦେଖ ଆଉ ରେଡ଼ି ହେଇଯା। ଦେଖ ବେଟା, ଏବେ ତୋ କ୍ୟାରିୟରର କଥା, ଯେଉଁ କ୍ୟାରିୟର ପାଇଁ ତୁଷାର ସବୁବେଳେ ସ୍ୱପ୍ନ ଦେଖୁଥିଲା, ଏବେ ତତେ ସେସବୁ ସ୍ୱପ୍ନ ପୂରଣ କରିବାକୁ ହବ।
ଦାଦା ପ୍ଲିଜ୍, ତମେ ଆଉ
ନାଇଁ ବେଟା, ତୁଷାର ଚାହୁଁଥିଲା ତୁ ଗୋଟେ ରକଷ୍ଟାର ହ, ଆଉ ଏ ସାରା ଦୁନିଆରେ ତୋର ନାଁ ହଉ। ସେ ତୁଷାର ପଟ୍ଟନାୟକ ନୁହେଁ, ବରଂ ସେ ଚାହୁଁଥିଲା ତରୁଣ ପଟ୍ଟନାୟକର ଭାଇ ହିସାବରେ ଲୋକ ତାକୁ ଚିହ୍ନନ୍ତୁ।
ଦେଖ ତରୁଣ, ପରିସ୍ଥିତି ମଣିଷକୁ ଆଣି କେଉଁ ଜାଗାରେ ଛିଡ଼ା କରାଏ କେହି ବି ଜାଣିନଥାନ୍ତି। ହେଲେ ସେ ପରିସ୍ଥିତିକୁ ଆମମାନଙ୍କୁ ସାମ୍ନା କରିବାକୁ ହିଁ ହେବ। ଏବେ ତୋ ସାମ୍ନାରେ ସୁଯୋଗ ଅଛି, ତୁ ଆଗକୁ ବଢ଼ ଆଉ ତୋ ପରିଚୟ ସୃଷ୍ଟି କର।
ହଁ ବାବା, ଆମେମାନେ ସମସ୍ତେ ତୋ ସାଥିରେ ଅଛୁ। ଦେଖ ଧନ, ତୁ ଭାବେନା ଯେ ତୁ କିଛି ଭୁଲ କରିଛୁ ବୋଲି ଆଜି ତାରା ତୋଠୁ ଦୂରେଇ ଯାଇଛି। ସେମିତି କିଛି ବି ନୁହଁ। ମୋ ମନ କହୁଛି, ଦେଖିବୁ ଦିନେ ସମୟ ଆସିବ, ତାରା ତା ନିଜ ଭୁଲ ବୁଝିପାରି ପୁଣି ଥରେ ତୋ ପାଖକୁ ଫେରି ଆସିବ।
ତରୁଣ, ତୁଷାରର ବଳିଦାନ କେବେ ବି ନଷ୍ଟ ନ ହଉ ବାବା। ଆଉ ତୁ ଯଦି ଭାବୁଛୁ ଯେ ତୁଷାରକୁ ଭୁଲ ମାଗି ଦେଇଥିଲେ ସବୁକିଛି ଠିକ୍ ହେଇଯାଇଥାନ୍ତା, ତାହେଲେ ତୁ ତା ଆଶାକୁ ପୁରା କରି ଦେଖା ନା। ଦେଖିବୁ ତୁ କଲେ ତୋ ଉପରେ ତୁଷାର ବହୁତ ଖୁସି ହେବ।
ତାରା, ତମେ ମୋଠୁ ଏତେ ସହଜରେ ସମ୍ପର୍କ ଛିଡ଼େଇ ଦେଲ ନା, ହେଲେ ମୁଁ ଯେତେ ଚାହିଁଲେ ବି ତମଠୁ ସମ୍ପର୍କ ଛିଡ଼େଇ ପାରୁନି। ତମ ତରୁଣ ଏବେ ଗୋଟେ ବହୁତ ବଡ଼ ସିଙ୍ଗର ହେଇସାରିଛି, ହେଲେ ସେ ଖୁସି ବାଣ୍ଟିବା ପାଇଁ ମୋ ପାଖରେ ଆଜି କେହି ବି ନାହାନ୍ତି। ନା ଭାଇ ଅଛି, ନା ତମେ ଅଛ, ନା ଆଉ କିଏ, କେହି ବି ନାହାନ୍ତି। ଏବେ କୁହ ତାରା, ମୁଁ ଏବେ କ'ଣ କରିବି? କେମିତି ନିଜକୁ ସମ୍ଭାଳିବି, କେମିତି? ତମେ କେତେ ସହଜରେ କହିଦେଲ ନା ମୁଁ ଏ ପେପରରେ ସାଇନ୍ କରି ଆମ ସବୁ ସମ୍ପର୍କକୁ କାଟିଦେବି।
ହେଲେ ମୁଁ ପାରୁନି। ଏ ପେପର ଆମ ସମ୍ପର୍କକୁ ଛିଣ୍ଡେଇ ପାରିବନି, ଛିଣ୍ଡେଇ ପାରିବନି ପାର୍ଟନର, ଛିଣ୍ଡେଇ ପାରିବନି।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ। ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ଅଗନା ଅଗନି ବନସ୍ତ ସେପଟୁ ଆସିବ ଜଣା ପରି, କୁହୁକ ମସିଣା ଉପରେ ଶୁଆଇ ନବ ସେ ଦରିଆ